Welcome back to my another vlog. ତ ଦେଖିପାରୁଥିବ ପୁରା ତମକୁ ମାନେ ସିନେରୀ ଭଳିଆ ଦେଖେଇ ଦେଖେଇ ହେଲେ ପୁରା ମ୍ୟୁଜିକ୍ ଦେଇ ଦେଇକି ଖେଳିଲା। ଏବେ ଦେଖ, ଆମେ ଅଛୁ ଟ୍ରେନରେ ହେଲା। ତ ବହୁତ ଟାଇମ୍ ଲେଟ୍ ହେଇଗଲା, ମୁଁ ଜାଣିଛି ହେଲା। ବହୁତ ଟାଇମ୍ ପରେ ଏଇଟା ଆଉ ଗୋଟେ ଭିଡ଼ିଓ ଆସୁଛି। ତ ପାଇଁ ବହୁତ ଏକ୍ସାଇଟେଡ଼, କାରଣ କାଲି ପାଇଁ ସ୍ପେଶାଲ୍ ଅଛି। ଆଜି ହେଉଛି ରବିବାର, 9 ତାରିଖ। 10 ତାରିଖ ଦିନ ପୁରୀ ଅଛି, ବହୁତ ସ୍ପେଶାଲ୍ ଅଛି, ବହୁତ ଭବ୍ୟ ହେଲା, ଯେଉଁଥିପାଇଁ କି ମାନେ ଖାଲି ଅନୁଗୁଳ ନୁହଁ, ମାନେ ସାଉଥରୁ, ନର୍ଥରୁ ହେଲା, ସବୁ ପୁରା ଏଣ୍ଟାୟାର ଯେଉଁ ଅଛନ୍ତି, ପୁରା ଇଣ୍ଡିଆର ସବୁ ଷ୍ଟେଟ୍ରୁ ହେଲା ଭକ୍ତମାନେ ଅଛନ୍ତି ହେଲା। ସେମାନେ କାଲି ଗ୍ୟାଦର ହେଉଛନ୍ତି ପୁରୀ ବିଚ୍। ତ ଆକ୍ଚୁଆଲି ସିନାରିଓଟା କ'ଣ, କ'ଣ ପାଇଁ ଏକାଠି ହେଉଛନ୍ତି, ତାର ଅଛି ଆଗକୁ ଆହୁରି। ତମକୁ ଏଇନା ଦେଖିଲେ ଯେଉଁ ମଜା କିରକିରା ହେଇଯିବ ହେଲା। ତମକୁ ନିହାତି ଆଗରୁ ଦେଖିବାକୁ ପାଇବ ସ୍ପେଶାଲ ଜିନିଷଟା କ'ଣ। ମୁଁ ଗ୍ୟାରେଣ୍ଟି ଦେବାକୁ ତମେ ଦେଖିନଥିବ। ଭାଇ, ଭିତରୁ ଟ୍ରେନ୍ ଭିତରକୁ ଏଣ୍ଟର କଲି ଏଇଠି ହେଲା। ଟ୍ରେନ୍ ଭିତରେ ଅଲରେଡ଼ି ଭାଇ ଲାଷ୍ଟ ଇୟର ମୋ କମ୍ପାନିୟନ ଭାଇ ଦିନେଶ ରହୁଛି ଆଉ ଆମ ସାଙ୍ଗ ଭାଇ, ଆମେ ସବୁ ଦେଖାହେଲେ। ଭାଇ, ଦେଖିକି ମୁଁ ଠିକ୍ ଏଇ ବଗିରେ ହିଁ ପଳେଇ ଆସିଲା। ମୁଁ ମଝିରେ ଯାଇଥାନ୍ତି, ଦେଖିଲି ଭାଇ ଚିହ୍ନା ପରିଚୟ ଲୋକ ଚେହେରା ଦେଖାଯାଉଛି ଏଡ଼େ, ମୁଁ ଭିତରେ ବି ପଳେଇ ଆସିଲି। ତ ଆଗକୁ ଯିବା, ଆହୁରି ଅଛି ଆମର ଟ୍ରାଭେଲ୍ ଜର୍ଣ୍ଣି ଆଗକୁ ଅଛି, ଦେଖିବା ଆଗକୁ କ'ଣ ହେଉଛି ଆହୁରି। ତ ଏ ତାଳଚେର ଷ୍ଟେସନରେ ଆମେ ଟିକେ ବ୍ରେକ୍ ନେବା ପାଇଁ ରହିଲୁ, ଗାଡ଼ି ଆମର ରହିଗଲା। ତ ଏଠି ଭେଟ ଦିନେଶ ପ୍ରଭୁଜୀଙ୍କୁ।
ଜୟ ଜଗନ୍ନାଥ।
ତ ଯାହା ଜାଣିପାରୁଛ, ଦିନେଶ ପ୍ରଭୁଜୀ ଆଉ ମୋ ନାଁ ଦିହେଁ ସମାନ। ତ ଆମେ ଟିକେ ଭ୍ରମଣ କରି ବାହାରିଲୁ, ଦେଖି କୋଉଠି କ'ଣ ଚାଲିଛି, ସିନ୍ ଚାଲିଛି। ଦୂର ଦୂର ପର୍ଯ୍ୟନ୍ତ ଲୋକମାନଙ୍କ କିଛି ଚିହ୍ନା ଯାହା ପହଞ୍ଚ କିଛି ନାହିଁ, ପଛଆଡ଼େ ଅଛନ୍ତି ଲୋକମାନେ। ତ ଏଇଠି ଗୋଟେ ମସ୍ତ ସିନାରିଓ ଚାଲିଛି। ଏଠି କ'ଣ ଚାଲିଛି? କପଲିଂ ଚାଲିଛି ବୋଧେ। ଭାଇ, ଦିନେଶ ପ୍ରଭୁ ଯିଏ, ତାଙ୍କର ଭାଇ ମାନେ ଡ୍ରିମ୍ ଗୋଟେ, ଫ୍ୟୁଚର ଡ୍ରିମ୍ ଯେ ସେ ଗୋଟେ ଲୋକୋ ପାଇଲଟ୍ ହେବେ ହେଲା। ତ ଦେଖ, ସେ ଲୋକୋ ପାଇଲଟ୍ ସହିତ କିଛି ବାର୍ତ୍ତାଳାପ କରୁଛନ୍ତି। ତ ପାଖକୁ ଯାଇ ଶୁଣା କ'ଣ ହେଇଛି। ତ ଭାଇ, କ'ଣ ପଚାରିଲେ ଇଏ? ତ ଭାଇ, କେତେ କ'ଣ ସିଫ୍ଟ ରହୁଛି, ମାନେ କାମ ଟାଇମ୍ କେତେ କ'ଣ ରହୁଛି?
କାମ 8 ଘଣ୍ଟା।
ତଥାପି ଦିନକୁ କେତେ ଘଣ୍ଟା କାମ କଥା ପଡ଼ୁଛି?
କାମ ଥିଲେ କାମ, ନହେଲେ କାମ ନାହିଁ।
ଥିଲେ କାମ, ନଥିଲେ କାମ ନାଇଁ। ଏଇ ମାନେ ପାଇବା ପାଇଁ ମାନେ କେତେ ଘଣ୍ଟା ଦିନକୁ ପଢ଼ିଥିଲ?
ସେମିତି କିଛି ନାହିଁ।
କିଛି ନାହିଁ ଆଉ?
ଯେହେତୁ କାମ ଉପରେ ଡିପେଣ୍ଡ।
ମାନେ ଏକ୍ଜାମଟା କ୍ରାକ୍ କରିବା ପାଇଁ କେମିତି କ୍ରାକ୍ କରିଥିଲ?
ମାନେ ସେମିତି ନାହିଁ କହିଲି ପୁରା, କାମ ଉପରେ ଡିପେଣ୍ଡ। ଯାହାହେଲେ ମୁଁ ଯଦି କାମ ପଡ଼ିଲେ ଯିବା କଥା, ନହେଲେ ନାହିଁ।
ନାଇଁ ଭାଇ, ମାନେ ସେଇଟା କହୁନି, ମାନେ ଏଇ କାମଟା ପାଇବା ପାଇଁ ଏକ୍ଜାମ ଦେଇଥିବ କି ନାଇଁ? ହଁ, ଏଇ ଏକ୍ଜାମଟା ପାଇଁ ଦିନକୁ କେତେ ଘଣ୍ଟା କ'ଣ ପଢ଼ିଥିଲ, କୋଉ ବହି ଫଲୋ କରିଥିଲ, କୋଉ ଟିଚର ଫଲୋ କରିଥିଲ, ସେଇଟା ମୁଁ ପଚାରୁଛି।
ନାଇଁ, ଇଏ ଥିଲା ନା ଆମର ଏଇ ଯୋଉ ସେଣ୍ଟର ଜାଗା ନାଇଁ କି?
ସେଣ୍ଟ୍ରାଲ ଲେନ୍ସ, ହଁ।
ପୁରା ଦେଖେ ଷ୍ଟଡି ଉପରେ ତାପରେ ଡିପେଣ୍ଡ। ତାପରେ ସମସ୍ତେ ସବୁଆଡ଼େ ଜିନିଷ ପଢ଼ିଲେ ଯାଇକିନା ହଉଛି, ନହେଲେ ହବନି।
ଆଚ୍ଛା।
କୋଚିଂ ନେବାକୁ ପଡୁଛି ଫେରେ।
କୋଚିଂ ନେଇଥିଲ ତମେ? ହଁ।
କୋଚିଂ ନହେଲେ ହବନି, କେମିତି ହବ?
ଏଇ ଭାଇ ଆମର ଭାଇଙ୍କର ଡ୍ରିମ୍ ଟିକେ କେମିତି ସେ ହେବେ, ତାକୁ ଟିକେ ଗାଇଡ୍ କର ଟିକେ।
କୋଚିଂ ଯାହାହେଲେ କୋଚିଂ ନେବାକୁ ପଡ଼ିବ। ରେଲୱେ ଜିନିଷ ହେଲେ କୋଚିଂ, ରେଲୱେ ଜିନିଷ ହେଲେ କୋଚିଂ ନେବାକୁ ପଡ଼ିବ। କୋଚିଂ ନହେଲେ
ଯେମିତି ହେଲେ ଗୁରୁ ଦରକାର ନା।
ଏଇଠି ଯିବ ନା କଣ?
ତ ଭାଇ, କ'ଣ କରିବା ଭାଇ, ସେଠି ଭାଇଙ୍କୁ ପଚାରୁ ପଚାରୁ ଭାଇ ଆମ ଟ୍ରେନ୍ ମାନେ ଛାଡ଼ିଗଲା। ଭାଇ କୋଉଠି ମାନେ ବ୍ୟାଗ୍ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ଭାଇ ଦିନେଶ କହୁଛି ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ତ ଭାଇ ଦେଖ, ଏଇଟା ବୋଧେ ଭାଇ ଏଇଟା ମାନେ ଆଉ ଗୋଟେ କମ୍ପାର୍ଟମେଣ୍ଟ ପୁରା, ମାନେ ପୁରା ନେକ୍ସଟ ଯଦି ରହିଲା ଷ୍ଟେସନ, ହେଇଠି ଯାଇକି ଯିବାକୁ ପଡ଼ିବ ଗୋଟେ। ଆଉ ଭାଇ ଫସିଗଲି ପୁରା ଗୋଟେ। ଆଉ ରହିଯା। ଧହ ପଡ଼ିବନି, ତୁ ଧରଉନୁ ଧରଉନୁ। ଭାଇ, ଗୋଟେ ସଲା ଯାହା ଦେଖିପାରିଲେ, ଯାହା ଚାଉମିନ ଥିଲା, ବରା ସିଙ୍ଗଡ଼ା ଥିଲା, ସେ ଗୋଟେ ପ୍ରସାଦ ହେଲା। ତ ଗୋଟେ ପୁରା ସରିଛି ନାହିଁ, ଗୋଟେ ନେକ୍ସଟ ଆର ଆଉ ଗୋଟେ ପ୍ରସାଦର ଦେଖ ପ୍ରିପାରେସନ୍ ଚାଲିଲାଣି ଏଠି।
ଖାଅ।
ହରି ବୋଲ। ହରି ବୋଲ।
ହରି ବୋଲ। ଖାଅ ଖାଅ।
ଏଇଠି ତ ଝାଲମୁଢ଼ି ବିକା ହଉଛି।